ତେବେ ଦର୍ଶକ ବନ୍ଧୁ, ଏବେ ଏବେ ହସ୍ପିଟାଲରୁ ଆସିଛି ବଡ଼ ଦୁଃଖଦ ଖବର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହୋଇପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜି ସଙ୍କଟପୂର୍ଣ୍ଣ ହୋଇଥିବାରୁ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ପଠାଇବାର ଯୋଜନା କରାଯାଉଛି। ତାଙ୍କୁ ଦିଲ୍ଲୀରେ ଟ୍ରିଟମେଣ୍ଟ କରିବାର ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ତାଙ୍କ ଗାଁ ଲୋକମାନେ ଯେତେବେଳେ ଜାଣିଛନ୍ତି, ଗାଁରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏବଂ ଡାକ୍ତରମାନେ ଏମିତି କଥା କହିଛନ୍ତି ଯାହାକୁ ଶୁଣିଲେ ଆପଣମାନେ ଭାବବିହ୍ୱଳ ହୋଇ କାନ୍ଦି ପକାଇବେ। ଯଦି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କ ଏମିତି ଅବସ୍ଥା ଶୁଣି ଗାଁର ଲୋକମାନେ ଭାବବିହ୍ୱଳ ହୋଇ ପଡ଼ିଛନ୍ତି, କାହିଁକି ନା ଅଭିଜିତ ମଜୁମଦାର ଜଣେ ଭଲ ଲୋକ ଏବଂ ଗାଁର ଲୋକଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଶେଷରେ ଆମେ କହି ରଖୁଛୁ ଯେ ଅଭିଜିତ ତାଙ୍କର ଲିଭର ଜନିତ କିଛି ସମସ୍ୟା ହୋଇଥିବାରୁ ଦିଲ୍ଲୀକୁ ତାଙ୍କୁ ରେଫର କରାଯାଉଛି, ଯାହା ଏବେ କିଛି ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାର ଆପଣଙ୍କୁ କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅଭିଜିତ ମଜୁମଦାରଙ୍କ ଆଶୁ ଆରୋଗ୍ୟ କାମନା ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।